15 ଦିନ ପରେ ଅଣବସର ପରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ ଏବଂ ଦକ୍ଷିଣ ଦ୍ୱାର ଦେଇ ମହାପ୍ରଭୁଙ୍କ ପାରମାଣିକ ଦର୍ଶନ ପରେ ସିଂହଦ୍ୱାର ଦେଇ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। 10:30 ଯାଏଁ ସର୍ବସାଧାରଣ ଦର୍ଶନ ଚାଲିଥିଲା ଏବଂ ବିଶେଷ ନୀତି ସକାଶେ 10:30ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ତାପରେ 2ଟାରୁ 3ଟା ପୁଣି ଚାଲିବ। ଅପରାହ୍ନ 3ରୁ 6 ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହିଭଳି ରାତି 12:30 ପର୍ଯ୍ୟନ୍ତ ବିଭିନ୍ନ ସମୟରେ ସର୍ବସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। କେମିତି ଚାଲିଛି ଦର୍ଶନ, ପୁରା ବ୍ୟବସ୍ଥା କେମିତି ରହିଛି, ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ସକାଳୁ ନବଯୌବନ ଦର୍ଶନ ଆରମ୍ଭ ହୋଇଛି। ଶ୍ରୀଜୀଉଙ୍କର 15 ଦିନ ଅଣବସରରେ ରହିବା ପରେ ଭକ୍ତଙ୍କୁ ଶ୍ରୀଜୀଉ ଦର୍ଶନ ଦେଇଛନ୍ତି ଏବଂ ବର୍ତ୍ତମାନ ବନ୍ଦ ରହିଛି। ଅପରାହ୍ନ 2ଟା ଯାଏଁ, ସକାଳ 10:30ରୁ ଅପରାହ୍ନ 2ଟା ଯାଏଁ ଦର୍ଶନ ବନ୍ଦ ରହିଛି। ତାପରେ ପୁଣି ମଝିରେ ମଝିରେ ବିଭିନ୍ନ ସମୟରେ ସର୍ବସାଧାରଣ ଦର୍ଶନ ପାଇଁ ପୁରା ବ୍ୟବସ୍ଥା ହୋଇଛି। କେମିତି ଆପଣ ଦେଖୁଛନ୍ତି, କେତେ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଛି ଏବଂ ସୁରୁଖୁରୁରେ କେମିତି ଦର୍ଶନ ହୋଇପାରିବ, ସେଥିପାଇଁ ପୁରା ବ୍ୟବସ୍ଥା କେମିତି ରହିଛି ହେମନ୍ତ?
ଦେଖନ୍ତୁ, ସବୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହୋଇଛି। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ସକାଳୁ ପୁରା ଲାଗି ଚାଲିଛି ଦର୍ଶନ ଭକ୍ତଙ୍କର। ଆଉ ଏବେ ଯେଉଁ ଦେଖୁଛନ୍ତି, ଏଇ ଲୋକମାନେ ସବୁ ଅପେକ୍ଷା କରିଛନ୍ତି, ଯେଉଁ 2ଟା ପରେ ଦର୍ଶନ ହେବ, ସେଥିପାଇଁ ବହୁ ଲୋକ ଅପେକ୍ଷା କରିଛନ୍ତି। ବାହାରୁ ଆସିଛନ୍ତି ଲୋକମାନେ। ଆଉ ଆମେ ଯଦି ଦେଖିବା, ତିନି ରଥ ପ୍ରାୟ ଗୋଟେ ପ୍ରକାର ପ୍ରସ୍ତୁତ ହେଲାଣି। ରଥରେ ଭିଡ଼ିଓଗ୍ରାଫରଙ୍କୁ ଦେଖାଇବାକୁ ଚାହିଁବି, ଯେଉଁଭଳି ଭାବରେ ରଥରେ କନା ମଧ୍ୟ ଲାଗି ସାରିଛି, କନା ଲାଗି ହେଉଛି। ବର୍ତ୍ତମାନ ସେବାୟତମାନେ ରଥରେ ମଧ୍ୟ ରହିଛନ୍ତି। ଆଉ ଏଠାରେ ଯେଉଁ ଦର୍ଶକମାନେ ଅପେକ୍ଷା କରିଛନ୍ତି, ଲମ୍ବା ଲାଇନ୍ ଲଗେଇ ସେଇ ଲାଇନ୍ରେ ଯିବା ପାଇଁ ଅପେକ୍ଷା କରିଛନ୍ତି। କିଛି ପ୍ରତିକ୍ରିୟା ନେବା, ଭକ୍ତମାନଙ୍କର କିଛି ପ୍ରତିକ୍ରିୟା ନେବା। आप लोग कहाँ से आए हैं यहाँ के?
नोएडा, नोएडा से, दिल्ली से।
तो आप दर्शन के लिए अभी टाइम आपको पता है कितने बजे फिर दर्शन?
हाँ, 2 बजे, 2 बजे होंगे दर्शन।
कब से लाइन में है?
अभी खड़े हुए हैं।
आप कहाँ से आए हैं?
दिल्ली,
यमुना विहार, दिल्ली।
तो भगवान जी को तो पहली बार देख रहे हैं?
पहली बार आए हैं, पहली बार। भगवान को तो हमेशा ही देखे हैं, लेकिन इनकी नगरी में पहली बार आए हैं।
जगन्नाथपुरी पहली बार आए हैं।
वो तो हमेशा ही है, दिल में तो हमेशा ही है।
ଦେଖିଥିଲେ, ଯେଉଁଭଳି ଭାବରେ କିଛି ବାହାରୁ ଆସିଛନ୍ତି, ଦିଲ୍ଲୀରୁ, ନୋଇଡ଼ାରୁ ଆସିଛନ୍ତି ଭକ୍ତମାନେ, ସେମାନଙ୍କର
ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଛନ୍ତି ଏବଂ ଭକ୍ତଙ୍କ ଭିତରେ ଭାବାବେଗ ଦେଖିବାକୁ ମିଳୁଛି ପ୍ରଭୁଙ୍କ ଦର୍ଶନ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ।